ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଠାରୁ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଚାଲିଥିବା ଧାରଣା ମଙ୍ଗଳବାର ଅବ୍ୟାହତ ରହିଛି। ସଂଘର ବିଭିନ୍ନ ଦାବି ଏଯାବତ୍ ପୂରଣ ହୋଇନଥିବା ଯୋଗୁଁ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ସଂଘ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ଦିବସରେ ଶ୍ରମିକ ନେତା ପୀତବାସ ପଣ୍ଡା, ପ୍ରକାଶ ପାତ୍ର, ଅଶୋକ ଶୁକ୍ଲା, ଭୋକାଲି ସେଠୀ ପ୍ରମୁଖ ସମେତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ବହୁ କର୍ମକର୍ତ୍ତା ଆନ୍ଦୋଳନକୁ ସମର୍ଥନ କରି ବସିଥିଲେ। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ପାତର ଅନ୍ତର ନୀତି ବନ୍ଦ କରିବା, ବିଦ୍ୟୁତ ବିଭାଗରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏପରି ଧାରଣା ଜାରି ରହିଛି। ଏହି ଧାରଣାରେ ସଂଘର କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା, ସଭାପତି କାଳୁଚରଣ ସାହୁ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଏଲ୍ ନିରଞ୍ଜନ ପାତ୍ର, ଗୌରଚନ୍ଦ୍ର ସାହୁ, ବିଜୟ କୁମାର ପଢ଼ିଆରୀ, ପ୍ରତାପ ଚନ୍ଦ୍ର ଚୌଧୁରୀ, ଯୁଧିଷ୍ଠିର ବେହେରା, କେ ମୋହନ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଏଥର ଅନ୍ତତଃ ଆପଣମାନେ ନିଜ ଲଢ଼େଇରୁ ଶ୍ରାନ୍ତ ହେବେ ନାହିଁ। ମୋର ବିଶ୍ୱାସ, ଏଥର ଅନ୍ତତଃ ଟାଟା ଯୋଉ ମିଛ କହିବ ଏବଂ ସରକାର ଯୋଉ।